ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଏବଂ ନିଜକୁ ଆକର୍ଷଣୀୟ ଦେଖାଯିବା ପାଇଁ ମହିଳାମାନେ ମୋତିରେ ନିର୍ମିତ ହୋଇଥିବା ଆଭୂଷଣ ପିନ୍ଧିବା ପସନ୍ଦ କରନ୍ତି। ମୋତିର ଆଭୂଷଣ ଆଜିକାଲି ଖୁବ୍ ପସନ୍ଦ କରାଯାଉଛି। କିନ୍ତୁ ଆପଣ ଜାଣିଛନ୍ତି କି ମୋତିର ଆଧ୍ୟାତ୍ମିକ ରୂପରେ ମଧ୍ୟ ମହତ୍ତ୍ୱ ରହିଛି। ଏହା ଆପଣଙ୍କ ଜୀବନରେ ସମସ୍ତ ସମସ୍ୟାକୁ ଦୂର କରି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଆଜି ଆମେ ମୋତି ସହ ଜଡ଼ିତ କେତେକ ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କ ସମସ୍ତ ସମସ୍ୟାକୁ ଦୂର କରିବ। ତେବେ ଚାଲନ୍ତୁ ବିଷୟଟି ଆରମ୍ଭ କରିବା। ଯଦି ଆପଣ ଠିକ୍ ସମୟରେ ନିଷ୍ପତ୍ତି ନେଇପାରୁନାହାନ୍ତି, ତେବେ ଆପଣଙ୍କୁ ନିଜ ହାତରେ ମୋତି ଧାରଣ କରିବା ଉଚିତ। ଏହାଦ୍ୱାରା ଆପଣ ଠିକ୍ ଭାବେ ନିଷ୍ପତ୍ତି ନେଇପାରିବେ। ସୋମବାର ଦିନ ଭଗବାନ ଗଣେଶଙ୍କ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ତୁରନ୍ତ ଲାଭ ମିଳିବ। ଯଦି ପରିଶ୍ରମ କରିବା ପରେ ବି ଆପଣଙ୍କ ଘରେ ସବୁବେଳେ ଧନ ଅଭାବ ରହିଥାଏ, ତେବେ ଆପଣ ନିଜ ପୂଜା ସ୍ଥାନରେ ଦୁଇଟି ମୋତିକୁ ହଳଦିଆ ଲୁଗାରେ ବାନ୍ଧି ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଯିବ ନାହିଁ। ଯଦି ଆପଣଙ୍କ ପରିବାରରେ କୌଣସି ପ୍ରକାରର ସମସ୍ୟା ରହିଛି, ତେବେ ଆପଣ ମୋତି ବ୍ୟବହାର କରି ନିଜ ସମସ୍ୟା ଦୂର କରିପାରିବେ। ମୋତିକୁ ପତ୍ନୀଙ୍କ ବାମ ହାତରେ ପିନ୍ଧିବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରରେ ସୁଖ ଶାନ୍ତି ପୁଣି ଥରେ ଫେରିଆସିବ। ଯଦି ଆପଣଙ୍କ ସନ୍ତାନର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଛି, ତେବେ ଆପଣ ନିଜ ସନ୍ତାନଙ୍କ ଗଳାରେ ଚାନ୍ଦିର ଚନ୍ଦ୍ର ସହ ମୋତି ପିନ୍ଧାନ୍ତୁ, ଯାହାଦ୍ୱାରା ଆପଣଙ୍କ ସନ୍ତାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଫ୍ରେଣ୍ଡସ୍, ଏହା ଥିଲା ମୋତିର କିଛି ବିଶେଷତ୍ୱ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।